ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 31 ଡିସେମ୍ବର 2024 ମଙ୍ଗଳବାର ସାମ୍ପ୍ରତିକ ଘଟଣାବଳୀ ଚାଲନ୍ତୁ ଦେଖିବା। ପ୍ରଥମରେ ରହିଛି Kaamya Karthikeyan, youngest female to conquer seven summits। Kamya Karthikeyan ସବୁଠାରୁ ୟଙ୍ଗେଷ୍ଟ ଫିମେଲ୍ ଆମ ଭାରତର, ଯିଏକି ସାତୋଟି କଣ୍ଟିନେଣ୍ଟର, ସାତୋଟି ମହାଦେଶର ହାଏଷ୍ଟ ପର୍ବତ ଶୃଙ୍ଗ ଗୁଡ଼ିକ ଚଢ଼ିଛନ୍ତି। କାମ୍ୟା କାର୍ତ୍ତିକେୟନ ଇଏ ହେଉଛନ୍ତି 17 ବର୍ଷ ବୟସର ନାଭି ଚିଲଡ୍ରେନ୍ ସ୍କୁଲ ମୁମ୍ବାଇର ଷ୍ଟୁଡେଣ୍ଟ। ୟାଙ୍କ ରେକର୍ଡକୁ ଆମେମାନେ ଯଦି ଦେଖିବା, ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ, ଯାହାକି ତାଞ୍ଜାନିଆ ଠାରେ ରହିଛି, ତାକୁ ଆରୋହଣ କରିଛନ୍ତି। ୟୁରୋପର ମାଉଣ୍ଟ ଏଲବ୍ରସ୍, ଯାହାକି ରଷିଆରେ ରହିଛି, ଅଷ୍ଟ୍ରେଲିଆର ମାଉଣ୍ଟ କସ୍କିଉସ୍ଜୋକୋ, ସାଉଥ ଆମେରିକାର ମାଉଣ୍ଟ ଆକନକାଗୁଆ, ଯାହାକି ଆର୍ଜେଣ୍ଟିନାରେ ରହିଛି, ନର୍ଥ ଆମେରିକାର ମାଉଣ୍ଟ ଡେନାଲି ୟୁଏସ୍ଏ ଠାରେ ରହିଛି ଏବଂ ଏସିଆର ସବୁଠାରୁ ଉଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟ, ଯାହାକି ନେପାଳଠାରେ ରହିଛି ଏବଂ ଆଣ୍ଟାର୍କଟିକାର ମାଉଣ୍ଟ ଭିନସନ୍। ଏହି ସାତୋଟି ମହାଦେଶର ପର୍ବତ ଶୃଙ୍ଗ ସବୁ ସେ ଚଢ଼ି ସାରିଲେଣି। 2021ରେ ତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ଶକ୍ତି ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। PM CARES Fund contributions fall to ₹912 crore in finance year 23, lowest since 2020। PM CARES ଫଣ୍ଡର contribution 912 କୋଟି ଟଙ୍କାକୁ ଖସି ଆସିଛି 2022-23 ଫାଇନାନ୍ସିଆଲ ଇୟରରେ, ଯାହାକି 2020 ଠାରୁ ସର୍ବନିମ୍ନ। ପିଏମ୍ କେୟାର୍ସ ଫଣ୍ଡ କୋଭିଡ ସମୟରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ମାର୍ଚ୍ଚ 2020ରେ ସର୍ବପ୍ରଥମେ ଏହାକୁ ଆରମ୍ଭ କରାଯାଇଥିଲା। ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁସନ ଥିଲା 2020-21 ଫାଇନାନ୍ସିଆଲ ଇୟରରେ, 7184 କୋଟି ଟଙ୍କାର କଣ୍ଟ୍ରିବ୍ୟୁସନ ଲୋକମାନେ କରିଥିଲେ ଏବଂ ସବୁଠାରୁ କମ୍ କଣ୍ଟ୍ରିବ୍ୟୁସନ ହେଇଛି 2022-23 ଫାଇନାନ୍ସିଆଲ ଇୟରରେ, ଯାହାକି 912 କୋଟି ଟଙ୍କା। 3 ନମ୍ବରରେ ରହିଛି Jimmy Carter, 39th US President, passes away at 100। 100 ବର୍ଷ ବୟସରେ ଆମେରିକାର 39ତମ ରାଷ୍ଟ୍ରପତି ଜିମି କାର୍ଟରଙ୍କର ଦେହାନ୍ତ ହୋଇଯାଇଛି। ଜିମି କାର୍ଟରଙ୍କୁ 2002ରେ ନୋବେଲ ପିସ୍ ପ୍ରାଇଜ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ଆମେରିକାର ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ। ସେ ହେଉଛନ୍ତି 46ତମ ରାଷ୍ଟ୍ରପତି ଆମେରିକାର ଏବଂ ଜାନୁଆରୀ 20 ପରେ ଟ୍ରମ୍ପ ରାଷ୍ଟ୍ରପତି ବନିଲେ ସିଏ ହେଇଯିବେ 47ତମ ୟୁଏସ୍ଏ ରାଷ୍ଟ୍ରପତି। ଆଉ ରିସେଣ୍ଟ କରେଣ୍ଟ ଆଫେୟାର ଆପଣମାନେ ଜାଣିଛନ୍ତି, ୟୁଏସ୍ଏ ଏବେ ବାଲ୍ଡ ଇଗଲକୁ ଅଫିସିଆଲ ବାର୍ଡ ଭାବେ ପରିଗଣିତ କରିଛି। 4 number, ICC nominates Mandhana and Arshdeep for Cricketer of the Year awards। ICC, International Cricket Council, ଏବେ ଓମେନ୍ ବ୍ୟାଟର ସ୍ମୃତି ମନ୍ଧାନା ତା ସହିତ ଅର୍ଶଦୀପ ସିଂଙ୍କୁ ସର୍ଟଲିଷ୍ଟେଡ୍ କରିଛି ରେସ୍ପେକ୍ଟିଭ କାଟାଗୋରୀରେ। ସେ କାଟାଗୋରୀ ଗୁଡ଼ିକ ହେଲା, ଦେଖନ୍ତୁ, ଅର୍ଶଦୀପ ସିଂଙ୍କୁ T20 Cricket of the Year ଏବଂ ଓମେନ୍ କାଟାଗୋରୀରେ ODI Cricket of the Year ଭାବେ ସ୍ମୃତି ମନ୍ଧାନାକୁ ସର୍ଟଲିଷ୍ଟ କରାଯାଇଛି। ସେହିପରି ଟେଷ୍ଟ କ୍ରିକେଟ ଅଫ୍ the ଇୟରରେ ଜସପ୍ରୀତ ବୁମରାକୁ ସର୍ଟଲିଷ୍ଟେଡ୍ କରାଯାଇଛି। Women's Emerging Cricket of the ଇୟରରେ ଆମ ଭାରତରୁ ଶ୍ରେୟଙ୍କା ପାଟିଲଙ୍କୁ ସାମିଲ କରାଯାଇଛି। 5 ନମ୍ବରରେ ରହିଛି Kerala wins maiden senior national men's handball title। Kerala ଏବେ ସିନିୟର ନ୍ୟାସନାଲ ମେନ୍ସ ହ୍ୟାଣ୍ଡବଲ୍, ଯାହାକି ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା, ସେଥିରେ ସେ ଚମ୍ପିଆନ ହେଇଛି। କେରଲା ହରେଇଛି ଚଣ୍ଡିଗଡ଼କୁ 34-31 ପଏଣ୍ଟରେ। ଏହା ଆୟୋଜିତ ହୋଇଥିଲା କେରଳଠାରେ। ଏହି ଚାମ୍ପିଅନସିପ୍ରେ ବେଷ୍ଟ ପ୍ଲେୟର ଭାବେ କେରଳର ଦେବେନ୍ଦର ଏବଂ ବେଷ୍ଟ ଗୋଲକିପର ଭାବେ ରାହୁଲକୁ ସମ୍ମାନିତ କରାଯାଇଥିଲା। 6 number, Lakshya Sen secures bronze at King Cup International 2024। King Cup International 2024ରେ ଲକ୍ଷ୍ୟ ସେନ ବ୍ରୋଞ୍ଜ ହାସଲ କରିଛନ୍ତି। ଲକ୍ଷ୍ୟ ସେନ ହେଉଛନ୍ତି ଜଣେ ବ୍ୟାଡମିଣ୍ଟନ ଖେଳାଳି ଆମ ଭାରତର। ସିଏ ଚାଇନାରେ ଆୟୋଜିତ ହେଉଥିବା କିଙ୍ଗ କପ୍ ଇଣ୍ଟରନ୍ୟାସନାଲ 2024ରେ ପାର୍ଟିସିପେଟ୍ କରିଥିଲେ ଏବଂ ବ୍ରୋଞ୍ଜ ହାସଲ କରିଛନ୍ତି। ପରାସ୍ତ କରିଛନ୍ତି ଫ୍ରେଞ୍ଚର ବ୍ୟାଡମିଣ୍ଟନ ଖେଳାଳି ଆଲେକ୍ସ ଲାନିୟରଙ୍କୁ। 7 number, Shivaji statue at Pangong Tso in Ladakh। Pangong Tso ଇଏ ହେଉଛି ଏକ ହ୍ରଦ ରହିଛି ଲଦାଖରେ। ଏଠାରେ ଶିବାଜୀଙ୍କର ଷ୍ଟାଚ୍ୟୁ ଏବେ ଲଗାଯାଇଛି। ଶିବାଜୀ କହିଲେ ଛତ୍ରପତି ଶିବାଜୀ ମହାରାଜଙ୍କ କଥା ଏଠାରେ କୁହାଯାଉଛି। ଇଣ୍ଡିଆନ ଆର୍ମି ଏଠାରେ ଉନ୍ମୋଚନ କରିଛି ଏହି ଗ୍ରାଣ୍ଡ ଷ୍ଟାଚ୍ୟୁଟି, ଯାହାକି ଆମ ଦେଶ ଭାରତ ଏବଂ ଚାଇନା ବର୍ଡରରେ ରହିଅଛି। ମହାରାଜ ଶିବାଜୀଙ୍କ କଥା ଯଦି ଆମେମାନେ କହିବା, ସିଏ ହେଉଛନ୍ତି ଭୋଁସଲେ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ। 8 number, Haryana Steelers clinch maiden Pro Kabaddi title। ଏବେ ରିସେଣ୍ଟଲି ପ୍ରୋ କବାଡି ସିଜନ୍ 11 ସରିଯାଇଛି ଏଥିରେ ଚାମ୍ପିୟନ ହେଇଛନ୍ତି ହରିୟାଣା ଷ୍ଟିଲର୍ସ। ପ୍ରଥମ ଥର କରି ଏହି ହରିୟାଣା ଟିମ୍ ଚାମ୍ପିୟନ ହେଇଛନ୍ତି। ହରିୟାଣା ଷ୍ଟିଲର୍ସ ପାଟନା ପାଇରେଟ୍ସକୁ ହରାଇ ଦେଇଥିଲା 32-23 ପଏଣ୍ଟରେ। ଆଉ ଏହା ଖେଳାଯାଉଥିଲା ପୁଣେଠାରେ। ଚାମ୍ପିୟନ ଭାବେ ହରିୟାଣା ଟିମ୍ 3 କୋଟି ଟଙ୍କାର ପ୍ରାଇଜ ମନି ଜିତିଛି ଏବଂ ରନର୍ସଅପ୍ ଭାବେ ପାଟନା ପାଇରେଟ୍ସ 1.8 କ୍ରୋଡ଼ ଟଙ୍କାର ପୁରସ୍କାର ରାଶି ପାଇଛି। PKL ବା ପ୍ରୋ କବାଡି ଲିଗ୍ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା 2014ରେ। ଏବେ ଟୋଟାଲ 12ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିଥାନ୍ତି। ଟୋଟାଲ 11ଟି ସିଜିନ୍ କଥା ଯଦି ଆମେମାନେ କହିବା, ସବୁଠାରୁ ଅଧିକ ଜିତିଛି ପାଟନା ପାଇରେଟ୍। ତିନିଥର ଲଗାତାର ଭାବେ ସେ ଜିତିବାର ରେକର୍ଡ ମଧ୍ୟ କରିଛି। ଏବେ ରିସେଣ୍ଟ ଏଡିସନରେ ହରିୟାଣା ଷ୍ଟିଲର୍ସ ପ୍ରୋ କବାଡି ଲିଗ୍ ଜିତିଛି। 9 number, Koneru Humpy becomes second woman to win World Rapid Chess title twice. Koneru Humpy ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ଯିଏକି ୱାର୍ଲଡ ରାପିଡ ଚେସ୍ ଟାଇଟେଲ ଦୁଇଥର ଜିତିଲେଣି। କନେରୁ ହମ୍ପି ଇଏ ହେଉଛନ୍ତି ଆମ ଭାରତୀୟ। ଏବେ recently World Rapid and Blitz Championship ଇଣ୍ଡୋନେସିଆର ଇରେନେ ସୁକେନ୍ଦରଙ୍କୁ ପରାସ୍ତ କରିକି ଚାମ୍ପିୟନ ହେଇଛନ୍ତି। ଇଏ ହେଉଛନ୍ତି ଦ୍ୱିତୀୟ ମହିଳା। ୟାଙ୍କ ପୂର୍ବରୁ ଚାଇନାର ଜୁ ୱେନଜୁନ୍ ଇଏ ଦୁଇଥର ଜିତିଛନ୍ତି। ପୂର୍ବରୁ କନେରୁ ହମ୍ପି 2019ରେ ଜର୍ଜିଆଠାରେ ଏହି ୱାର୍ଲଡ ରାପିଡ ଆଣ୍ଡ ବ୍ଲିଜ୍ ଚାମ୍ପିୟନସିପକୁ ଜିତିଥିଲେ। ପୁରୁଷ ବିଭାଗ କଥା ଯଦି ଆମେମାନେ କହିବା, ରଷିଆର 18 ବର୍ଷୀୟ ଭୋଲୋଦାର ମୁର୍ଜିନ୍ ମେନ୍ସ ଟାଇଟେଲ ଜିତିଛନ୍ତି ଏବଂ ସେକେଣ୍ଡ ୟଙ୍ଗେଷ୍ଟ ଚାମ୍ପିୟନ ହେଇଛନ୍ତି ଏହି ଟୁର୍ଣ୍ଣାମେଣ୍ଟର। 10 number, India versus Australia fourth Test, ଯାହାକୁ କି କୁହାଯାଏ ବକ୍ସିଂ ଡେ ଟେଷ୍ଟ। ମୁଁ ଆପଣମାନଙ୍କୁ କହିବି ବକ୍ସିଂ ଡେ ଟେଷ୍ଟ ଏହାକୁ କାହିଁକି କୁହାଯାଏ, କ'ଣ ଏହାର ବିଶେଷତ୍ୱ ରହିଛି। Australia wins by 184 run. Boxing Day Test ବା ଇଣ୍ଡିଆ ଅଷ୍ଟ୍ରେଲିଆ ଫୋର୍ଥ ଟେଷ୍ଟ ଆମ ଭାରତୀୟ ଶୋଚନୀୟ ଭାବେ ପରାଜୟ ବରଣ କରିଛି। ଏଥିରେ ଅଷ୍ଟ୍ରେଲିଆ ଜିତିଛି 184 ରନ୍ରେ। ଆପଣମାନେ ଜାଣିଥିବେ, ମୁଁ ପୂର୍ବ କରେଣ୍ଟ ଆଫେୟାର ମଧ୍ୟ ଆପଣମାନଙ୍କୁ କହିଥିଲି, ଏବେ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆଠାରେ ଖେଳାଯାଉଛି। ବର୍ଡର ଗାଭାସ୍କର ଟ୍ରଫି ମାନେ ଅଷ୍ଟ୍ରେଲିଆ ଟିମ୍ ଏବଂ ଭାରତର ଟିମ୍ ଯଦି ଟେଷ୍ଟ ମ୍ୟାଚ୍ ଖେଳିବେ, ତାକୁ କୁହାଯାଏ ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବାକୁ ଥିଲା। ଏଥିରେ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଜିତି ସାରିଲାଣି ଏବଂ ଆମ ଭାରତ ଗୋଟିଏ ମ୍ୟାଚ୍ ଜିତିଛି। ଜାନୁଆରୀ 3ରେ ଫାଇନାଲ ଟେଷ୍ଟ ମ୍ୟାଚ୍ଟି ଖେଳାଯିବ ସିଡନୀଠାରେ। ତେବେ ବକ୍ସିଂ ଡେ ଟେଷ୍ଟ ପ୍ରତ୍ୟେକ ବର୍ଷ ଡିସେମ୍ବର 26ରୁ ଆରମ୍ଭ ହୁଏ। ଏହି ଟେଷ୍ଟ ମ୍ୟାଚ୍ଟି ଖେଳାଯାଏ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ, ଅଷ୍ଟ୍ରେଲିଆରେ। ଏହି ଟେଷ୍ଟ ମ୍ୟାଚ୍କୁ କୁହାଯାଏ ବକ୍ସିଂ ଡେ ଟେଷ୍ଟ। ବା ଆପଣମାନେ ଏମିତି ମନେ ରଖିପାରିବେ, ଡିସେମ୍ବର 25ରେ ଯେଉଁ ଏକ୍ସମାସ ବା ଖ୍ରୀଷ୍ଟମାସ ରହୁଛି, ତା ପରଦିନ ଯେଉଁ ଟେଷ୍ଟ ମ୍ୟାଚ୍ଟି ଆରମ୍ଭ ହେଇଥାଏ ଅଷ୍ଟ୍ରେଲିଆଠାରେ, ତାକୁ କୁହାଯାଏ Boxing Day Test. ISRO's SpaDeX launch delayed by 2 minutes. ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟଟି ରହିଛି, ଆପଣମାନେ ଟିକେ ମନେ ରଖିବେ ଏହାକୁ। ISRO, Indian Space Research Organisation, SpaDeX ଏବେ ଲଞ୍ଚ କରିଛି ଏବଂ ଏହା ଡିଲେ କରିକି, 2 ମିନିଟର ଡିଲେ କରିକି ଲଞ୍ଚ କରିଛି। ତେବେ ମୂଳତଃ ଏହା 9:58 ପିଏମ୍ରେ ଲଞ୍ଚ କରିବାର ଥିଲା, ତାକୁ ରିସିଡ୍ୟୁଲ୍ କରାଯାଇଛି ଏବଂ ଗତକାଲି ରାତି 10ଟାରେ ଏହାକୁ 2 ମିନିଟ୍ ବିଳମ୍ବରେ ଲଞ୍ଚ କରାଯାଇଛି। କାହିଁକି କରାଯାଇଛି, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମରେ ଆପଣମାନେ ଜାଣନ୍ତୁ ସ୍ପାଡେକ୍ସ ମିଶନ କ'ଣ। ସ୍ପାଡେକ୍ସ ମିଶନ ଇଏ ହେଉଛି ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C-60 ଦ୍ୱାରା ଲଞ୍ଚ କରାଯାଇଥିବା ଦୁଇଟି ଉପଗ୍ରହକୁ କୁହାଯାଉଛି ସ୍ପାଡେକ୍ସ। ଆଉ ଏଇ ଯେଉଁ ସ୍ପାଡେକ୍ସ ରହିଛି, ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ଯାହାର ଫୁଲ୍ ଫର୍ମ, ନାମରୁ ଆପଣମାନେ ଜାଣିପାରୁଥିବେ। ଏଇ ଉପଗ୍ରହ ଦ୍ୱୟ ଡକିଂ ଆଉ ଅନଡକିଂ, ମାନେ ପାର୍କିଂ ଏବଂ ନନ୍ ପାର୍କିଂରେ ସ୍ମଲ୍ ସାଟେଲାଇଟ୍ ଗୁଡ଼ିକୁ ହେଲ୍ପ କରିବେ। ଇଏ ହେଉଛି ସ୍ପାଡେକ୍ସ ବା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। 2 ମିନିଟ୍ ବିଳମ୍ବ ହେବାର କାରଣ ହେଉଛି ଏଲନ୍ ମସ୍କର ଯେଉଁ ସ୍ପେସଏକ୍ସର ସାଟେଲାଇଟ୍ ଗୁଡ଼ିକ ରହିଛି, ଯାହାକି ଷ୍ଟାରଲିଙ୍କ ବ୍ରଡବ୍ୟାଣ୍ଡ ଯୋଗାଇଥାଏ, ତା ସହିତ କୋଲାଇଡ୍ ହେବନି ବୋଲି ଏହି 2 ମିନିଟ୍ର ଡିଲେ କରାଯାଇଛି। ଏହି ମିଶନ ବା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସ୍ପାଡେକ୍ସ, ଏହା ଇସ୍ରୋକୁ ମୁନ୍ ମିଶନ, ଭାରତର ସ୍ପେସ୍ ଷ୍ଟେସନ ନିର୍ମାଣ ହେବା ପାଇଁ ଯାଉଛି, ସେସବୁରେ ହେଲ୍ପ କରିବ। ଆଗକୁ ବଢ଼ିବା ଆମମାନେ। 12 ନମ୍ବରରେ ରହିଛି, South Korean prosecutors seek arrest warrant for ousted President Yoon. South Korea ଓକିଲମାନେ ଏବେ ଆରେଷ୍ଟ ୱାରେଣ୍ଟ ଜାରି କରିବା ପାଇଁ ଦାବି କରିଛନ୍ତି। କାହାଙ୍କ ବିପକ୍ଷରେ ନା ତାଙ୍କର ରାଷ୍ଟ୍ରପତିଙ୍କ ବିପକ୍ଷରେ, ଯାହାଙ୍କର ନାମ ହେଉଛି ଉନ୍ ସୁକ୍ ୟେଲ୍। ଆପଣମାନଙ୍କର ମନେ ଥିବ, ପୂର୍ବ ମାସରେ ତାଙ୍କର ରାଷ୍ଟ୍ରପତି ଉନ୍ ସୁକ୍ ୟେଲ୍ ଇଏ ସିଭିଲିଆନ ରୁଲକୁ ତାଙ୍କ ଦେଶରେ ସସ୍ପେଣ୍ଡ କରିକି ମିଲିଟାରୀ ରୁଲ ଇମ୍ପୋଜ କରିଥିଲେ ଏବଂ 6-7 ଘଣ୍ଟା ପରେ ତାକୁ ପୁଣି ଆଉ ଥରେ ମିଲିଟାରୀ ରୁଲରୁ ସିଭିଲିଆନ ରୁଲକୁ ପରିବର୍ତ୍ତନ କରିଦେଇଥିଲେ। ସେଥିପାଇଁ ତାଙ୍କ ଦେଶର ଓକିଲ ତଥା ଜନସାଧାରଣମାନେ ତାଙ୍କର ଗିରଫ ଦାବି କରୁଛନ୍ତି। ଏବେ ରିସେଣ୍ଟଲି ସାଉଥ କୋରିଆର ଏକ ପ୍ଲେନ୍ କ୍ରାସ୍ ହେଇଯାଇଛି, ଯେଉଁଥିରେ 179 ଜଣରୁ ଅଧିକ ଡେଥ୍ କରିଯାଇଛନ୍ତି। ସାଉଥ କୋରିଆର ଏବେ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି ଚୋଇ ସାଙ୍ଗ ମକ୍। 13 number, Russian state media blocked on Telegram in EU. EU କହିଲେ ୟୁରୋପିଆନ ୟୁନିୟନ। ଟେଲିଗ୍ରାମର ଫାଉଣ୍ଡର କିଛି ଦିନ ତଳେ ଇଏ ଚର୍ଚ୍ଚାରେ ଥିଲେ, ତାଙ୍କର ନାମ ହେଉଛି ପାଭେଲ ଡୁରୋଭ। ଏହି ଟେଲିଗ୍ରାମରେ ରଷିଆନର ଷ୍ଟେଟ୍ ମିଡିଆକୁ ବ୍ଲକ୍ କରାଯାଇଛି। କେଉଁ ଜାଗାରେ ନା ୟୁରୋପିଆନ ୟୁନିୟନ ଏରିଆରେ। ଟୋଟାଲ ୟୁରୋପିଆନ ୟୁନିୟନର ମେମ୍ବର କଣ୍ଟ୍ରି ରହିଛନ୍ତି 27। ରଷିଆ ଏବେ ଦାବି କରିଛି, ତାଙ୍କର ଯେଉଁ ଷ୍ଟେଟ୍ ମିଡିଆ ରହିଛି, ଯେମିତିକି ରିଆ ନୋଭୋଷ୍ଟି ନ୍ୟୁଜ୍ ଏଜେନ୍ସି, ରଷିଆ ୱାନ୍, ପର୍ଭି କାନାଲ ଆଣ୍ଡ NTV television ଇତ୍ୟାଦି ସବୁ ଯେଉଁ ରହିଛି, ତାକୁ ଫ୍ରାନ୍ସ, ବେଲଜିୟମ, ପୋଲାଣ୍ଡ, ଗ୍ରୀସ୍, ନେଦରଲ୍ୟାଣ୍ଡ, ଇଟାଲୀ ଇତ୍ୟାଦି କଣ୍ଟ୍ରିରେ ଟେଲିଗ୍ରାମ ଥ୍ରୋରୁ ଆକ୍ସେସ୍ କରାଯାଇ ପାରୁନାହିଁ। 14 number, Chad votes in general election ending military rule after 3 years. 3 ବର୍ଷର ବ୍ୟବଧାନ ପରେ, ମିଲିଟାରୀ ରୁଲ୍ ପରେ ଚାଡ୍ ଏବେ ଜେନେରାଲ ଇଲେକ୍ସନ କଣ୍ଡକ୍ଟ କରିଛି। ଚାଡ୍ ହେଉଛି ଆଫ୍ରିକାନ କଣ୍ଟ୍ରି। ଏହାର କ୍ୟାପିଟାଲ ହେଉଛି ନ୍ଜାମେନା। ପ୍ରେସିଡେଣ୍ଟ ଅଛନ୍ତି ଏବେ ମହାମଦ ଇଦ୍ରିସ ଦେବୀ ଆଉ ଇଏ ହେଉଛନ୍ତି ଜଣେ ଜୁନ୍ତା ଲିଡର। ଚାଡ୍ରେ ଭୋଟିଂ ହେଇଥିଲା, ପରସେଣ୍ଟେଜ ଆପଣମାନେ ଟିକେ ଧ୍ୟାନ ଦେବେ, OSSC ପଚାରିଦିଏ। 52.37%ର ମତାମତ ଲୋକମାନେ ଦେଇଛନ୍ତି। ଚାଡ୍ର opposition party Group of Cooperation of Political Actors ବା GCAP ଏଇ ଜେନେରାଲ ଇଲେକ୍ସନକୁ ବୟକଟ୍ ମଧ୍ୟ କରିଛି। 15 number, NIFTEMK unveils new technologies to boost India's food processing sector. ଆମ ଦେଶ ଭାରତର ଫୁଡ୍ ପ୍ରୋସେସିଂ ସେକ୍ଟରକୁ ଆହୁରି ବଢ଼ାଇବା ପାଇଁ NIFTEMK ଏବେ ନୂଆ ଟେକ୍ନୋଲୋଜି ଉନ୍ମୋଚନ କରିଛି। ସେଇ ଟେକ୍ନୋଲୋଜି ଗୁଡ଼ିକ ହେଲା ସାରଥୀ technology, hybrid drying and biodegradable films, ଆଉ ଗୋଟିଏ ହେଉଛି rapid detection kits. NIFTEMK ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଇଏ ହେଉଛି ସୋନିପତ, ହରିୟାଣାରେ ରହିଛି। ଆମେ ଯଦି ଡିଟେଲ ଦେଖିବା, ଦେଖନ୍ତୁ, ସାରଥୀ ଟେକ୍ନୋଲୋଜି ଦ୍ୱାରା କ'ଣ ହେବ ନା ଇଏ ଡିଜିଟାଲ ଟେକ୍ନୋଲୋଜି ଏବଂ ସେନ୍ସର ସହିତ ଇଏ ଡେମୋନଷ୍ଟ୍ରେଟ୍ କରିବ। Hybrid drying and biodegradable films, ଏହାଦ୍ୱାରା 100%ର ବାୟୋଡିଗ୍ରେଡେବୁଲ ଫିଲ୍ମ ନିର୍ମାଣ କରାଯିବ ଏବଂ ରାପିଡ ଡିଟେକ୍ସନ କିଟ୍, ଏହାଦ୍ୱାରା ଚା ଇତ୍ୟାଦିରେ ପେଷ୍ଟିସାଇଡ୍ ସବୁକୁ ଡିଟେକ୍ଟ କରାଯାଇପାରିବ। 16 number, Central government extends deadline for reporting crop losses by another 3 days. 3 ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର କ୍ରପ୍ ଲସ୍ର ରିପୋର୍ଟର ଅବଧିକୁ ବଢ଼େଇ ଦେଇଛନ୍ତି। ପୂର୍ବରୁ ଆପଣଙ୍କର ଚାଷର କ୍ଷୟକ୍ଷତି ରିପୋର୍ଟ କରିବା ପାଇଁ ଡିସେମ୍ବର 29 ଶେଷ ତାରିଖ ଥିଲା। ଏବେ ଏହାକୁ ବଢ଼େଇ ଦେଇକି ଜାନୁଆରୀ 1, 2025 ପର୍ଯ୍ୟନ୍ତ କରିଦିଆଯାଇଛି। ତେଣୁ ଆପଣମାନଙ୍କର ଯଦି ଏଇ ପୂର୍ବ ବର୍ଷାରେ କିଛି ଚାଷର କ୍ଷୟକ୍ଷତି ହେଇଛି, ଆପଣମାନେ ଆବେଦନ ନିଶ୍ଚିତ ଭାବରେ କରନ୍ତୁ ଜାନୁଆରୀ 1 ପୂର୍ବରୁ। 17 number, Chimpanzee Zulu dies in Nandankanan. ଆମ ରାଜ୍ୟ ରାଜଧାନୀରେ ଥିବା ନନ୍ଦନକାନନରେ ସିମ୍ପାଞ୍ଜି ଜୁଲୁ ଏବେ ମୃତ୍ୟୁବରଣ କରିଛି। ଇଏ ହେଉଛି 35 ବର୍ଷ ବୟସର ସିମ୍ପାଞ୍ଜି। ଟୋଟାଲ ନନ୍ଦନକାନନରେ ସାତୋଟି ସିମ୍ପାଞ୍ଜି ରହିଛନ୍ତି। ମେ 16, 1994ରେ ସିଙ୍ଗାପୁର ଜୁରୁ ଏହାକୁ ଅଣାଯାଇଥିଲା। 18 number, Kudopali is a symbol of sacrifice and bravery ବୋଲି ଏବେ କୁହାଯାଇଛି। କୁଡ଼ପାଲି ଇଏ ରହିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାକୁ land of struggle and sacrifice ମଧ୍ୟ କୁହାଯାଏ ଏବଂ କୁଡ଼ପାଲିକୁ ସିମ୍ବଲ କୁହାଯାଏ ସାକ୍ରିଫାଇସ୍ ଆଉ ବ୍ରେଭେରୀର। ଡିସେମ୍ବର 30, 1857ରେ 53 ଜଣ ଶହୀଦ ହେଇଥିଲେ ବାଟେଲ ଅଫ୍ କୁଦପାଲିରେ। ପରବର୍ତ୍ତୀ ସମୟରେ ଆଉ ଚାରି ଜଣ ଫାଇଟର୍ସ ମାନଙ୍କୁ ଫାଶୀ ଦିଆଯାଇଥିଲା। ଏହିପରି ଭାବେ ସର୍ବମୋଟ 57 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହି କୁଡ଼ପାଲି ନିକଟରେ ଶହୀଦ କରିଦିଆଯାଇଥିଲା। ଏହି ଶହୀଦମାନଙ୍କ ମଧ୍ୟରେ ଥିଲେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ବୀର ଛବିଳ ସାଏ। ଏବେ ରିସେଣ୍ଟଲି ଏହି କୁଡ଼ପାଲି ଚର୍ଚ୍ଚାରେ ଏଥିପାଇଁ ଅଛି କି ଏକ ଇଂଲିଶ ବହି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ଲଞ୍ଚ କରିଦିଆଯାଇଛି, The Saga of Kudopali: The Unsung Story of 1857। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସମ୍ବଲପୁରଠାରେ ଏହି ବହିଟି ଲଞ୍ଚ କରିଦିଆଯାଇଛି ଏବଂ କୁଡ଼ପାଲିର ଯେଉଁ ଇତିହାସ ରହିଛି, ସମସ୍ତେ ଏହି ବହି ଦ୍ୱାରା ଜାଣିପାରିବେ। 19 number, Two eminent personalities to receive Kalinga Bharati Kalaratna Award. ଦୁଇ ଜଣ ଏବେ କଳିଙ୍ଗ ଭାରତୀ କଳାରତ୍ନ ଆୱାର୍ଡରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ସେମାନେ ହେଉଛନ୍ତି ଓଡ଼ିଶୀ କଣ୍ଠଶିଳ୍ପୀ ଅନୁଜା ତାରିଣୀ ମିଶ୍ର ଏବଂ ଓଡ଼ିଶୀ ଡ୍ୟାନ୍ସର ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ। ଏହି ଦୁଇ ଜଣ କଳିଙ୍ଗ ଭାରତୀ କଳାରତ୍ନ ଆୱାର୍ଡ 2025 ସମ୍ମାନରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ଏହା ଭୁବନେଶ୍ୱରଠାରେ ଆୟୋଜିତ ହେବା ପାଇଁ ଯାଉଛି 3 ଜାନୁଆରୀ 2025ରେ। 20 number, IPS Bitul Kumar to take charge of CRPF DG. Central Reserve Police Force ବା ସିଆର୍ପିଏଫ୍ର ଡାଇରେକ୍ଟର ଜେନେରାଲ ଭାବେ ଏବେ ଆଇପିଏସ୍ ବିତୁଲ କୁମାରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଏଇ ଜାଗାରେ ଥିଲେ ଅନିଶ ଦୟାଲ ସିଂ। ଅନିଶ ଦୟାଲ ସିଂ ଡିସେମ୍ବର 31ରେ ରିଟାୟାର୍ଡ କରିଯାଉଛନ୍ତି। ତ ତାଙ୍କ ଜାଗାରେ ଏବେ ଆଇପିଏସ୍ ବିତୁଲ କୁମାର ଅବସ୍ଥାପିତ ହେବେ। 21 ନମ୍ବରରେ ରହିଛି, Odia boy wins bronze at International Junior Science Olympiad. International Junior Science Olympiad, ଯାହା ହେଉଛି 21ତମ ସଂସ୍କରଣ ଥିଲା ଏବଂ ଆୟୋଜିତ ହୋଇଥିଲା ରୋମାନିଆ ଠାରେ। ଏଠାରେ କନିଷ ଜେନା, ଓଡ଼ିଆ ପୁଅ, ଏବେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। 22 number, PM Modi announced Web Summits. ୱେବ୍ସର full form World Audio Visual Entertainment Summits. ଏହା ଫେବୃଆରୀ 5ରୁ 9 2025 ମସିହାରେ ଆୟୋଜିତ ହେବା ପାଇଁ ଯାଉଛି। ଇଏ ହେଉଛି ଇନାଗୁରାଲ ସେସନ ବା ପ୍ରଥମ ସେସନ। ଏହି ସମିଟ୍ରେ ଲକ୍ଷ୍ୟ ରଖାଯାଇଛି ଆମ ଭାରତ କିପରି କଣ୍ଟେଣ୍ଟ କ୍ରିଏସନରେ ଗ୍ଲୋବାଲ ହବ୍ ହେବ। ୱେବ୍ସ ଏକ ଓଟିଟି ପ୍ଲାଟଫର୍ମ ମଧ୍ୟ ପ୍ରସାର ଭାରତୀ ତରଫରୁ ଲଞ୍ଚ କରିଦିଆଯାଇଛି। ଆପଣମାନେ ସିମ୍ପଲି ଗୁଗୁଲ ପ୍ଲେକୁ ଯାଇକି ୱେବ୍ସ ସର୍ଚ୍ଚ କଲେ ତାକୁ ପାଇପାରିବେ ଏବଂ ଫ୍ରିରେ ଦୂରଦର୍ଶନର କଣ୍ଟେଣ୍ଟ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଇଏ ଥିଲା ଆଜିର କରେଣ୍ଟ ଆଫେୟାର ଶେଷ ଖବର। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.